Hello students, class 10 ପିଲାମାନେ, ପୁଣି ଷ୍ଟାର୍ଟ କରିବା CBSE. Okay, this is your class 10, class 10 CBSE, right? CBSE and also ICSE. This is NCERT book. NCERT book. NCERT book board ଦେଖାଯାଉଛି ନା? ହଁ, ରାଇଟ୍। ତ NCERT ବୁକ୍ରେ ଆମେ ଡିସ୍କସ୍ କରିବା, ଏଇଟା ହେଉଛି solve by completing square method. Solve by completing square method. ସେ କମ୍ପ୍ଲିଟିଂ ସ୍କୋୟାର ମେଥଡ଼ କ'ଣ? ଓକେ, ସୋ ଏଇ ଯେଉଁ କମ୍ପ୍ଲିଟିଂ ସ୍କୋୟାର ମେଥଡ଼ ଦେଖ, ମୁଁ କେମିତି ସଲ୍ଭ କରୁଛି ଫାର୍ଷ୍ଟ। ଓକେ, ବୋର୍ଡ ଦେଖାଯାଉଛି? Ax square plus bx plus c equal to 0. Okay, you know that a is not equal to 0. Okay, clear? Board ଦେଖାଯାଉଛି ବୋର୍ଡ? ଓକେ, ତ ଏଇଠୁ ଆମେ ଦେଖିବା ଏଟାକୁ, ଏଟା ଗୋଟେ ହୋଲ୍ ସ୍କୋୟାର ଫର୍ମକୁ ଆଣିବା। ଫାର୍ଷ୍ଟ କମ୍ପ୍ଲିଟିଂ ସ୍କୋୟାର, ହୋଲ୍ ସ୍କୋୟାରକୁ ଫର୍ମକୁ ଆଣିକି ତାକୁ ରିପ୍ରେଜେଣ୍ଟ କରିବା ଯେ ଗୋଟେ ଫ୍ୟାକ୍ଟରାଇଜେସନ୍ ବା ତାକୁ ଭ୍ୟାଲ୍ୟୁ ବାହାର କରିବା, ରାଇଟ୍? ଏଇ ଏକ୍ସର ଭ୍ୟାଲ୍ୟୁ କେମିତି ବାହାରିବ, ତାର ଗୋଟେ ମେଥଡ଼ ଅଛି। ଆମେ ତାକୁ ସଲ୍ଭ କରିବା ପାଇଁ କମ୍ପ୍ଲିଟିଂ ସ୍କୋୟାର ମେଥଡ଼ କ'ଣ? ତ ମୁଁ ଖାଲି ଦେଖ ମୋର ଷ୍ଟେପ୍ ଗୁଡ଼ାକ, ବାସ୍ ଶିଖିଯିବ, ପୁରା ମେଥଡ଼ଟା ଶିଖିଯିବ, ରାଇଟ୍? ଏଠି ଦେଖ, ଏଠି ଆମେ a x square plus b x plus c, ତମେ ମାନେ ଜାଣିଛ a plus b whole square formula. A plus b whole square, a plus b whole square is equal to a square plus b square plus 2ab. ଏଇ ଯେଉଁ ଫର୍ମୁଲାଟା ରହିଲା, a square plus b square plus 2ab, that is a plus b whole square formula, right? ତ ଏଇ ଯେଉଁ a plus b exactly ଏଇଟା ଏଠି ୟୁଜ୍ ହେବ। ଓକେ, ତ ଫାର୍ଷ୍ଟ ଟର୍ମଟା ଗୋଟେ ସ୍କୋୟାର ରହୁଛି, ଦେନ୍ 2 ଇଣ୍ଟୁ ଏ ବି ରହିବ, ପ୍ଲସ୍ ବି ସ୍କୋୟାର ରହିବ। ତ a square plus b square plus 2ab, ଏଇଟା ତ ଶିଖିଛ ନା? A square plus 2ab plus b square. ଏଇ ଯେଉଁ ଫର୍ମାଟଟା, ଇଏ ଫର୍ମାଟ ଯେଉଁଠି ଥିବ, ଯେଉଁଠି ବି ଥିବ a square plus 2b plus b square, that is must be a plus b whole square. Okay, ଯଦି ଏଇଟା ଏକ୍ସ ସ୍କୋୟାର ପଡ଼ିଗଲା, ଏଇଟା 2xy ପଡ଼ିଗଲା, ଏଇଟା ୱାଇ ସ୍କୋୟାର ପଡ଼ିଗଲା, ତ no doubt this is also form of x plus y whole square ହେଇଗଲା। ତ ସେଠି ଆମକୁ ସେମ୍ ଜିନିଷକୁ ଏଠି ରିପ୍ରେଜେଣ୍ଟ କରିବା। ଏଠି ଦେଖ, ଏଠି ଆମେ ଯଦି ନେଉଛେ ତ ତାର ସେମ୍ ପାର୍ଟକୁ ମୁଁ ଡିସ୍କସ୍ କରୁଛି। ଏଇ ଗୋଟିଏ ପାର୍ଟ ଭଲି ବୁଝ। ତ ଦେଖ, ଏଠି ହେଇଛି ଏ ସ୍କୋୟାର। ଟିକେ ଗରମ ହେଉଛି କାହିଁକିନା ଏସି ତ ନାହିଁ, ଏସିଟା ଖରାପ ହେଇଯାଇଛି ହେଲା। ତ ଦେଖ, ଡିସ୍କସ୍ କରିବା। ଏଠି a x square plus b x, ମୁଁ ତାକୁ ସେପାରେଟଲି କରୁଛି। A x square by a, ମୋତେ ଫାର୍ଷ୍ଟ ଟର୍ମଟା ଗୋଟେ ଏକ୍ସ ସ୍କୋୟାର ଫର୍ମ ଅଛି ହେଲା, ମନେ ପଡ଼ୁଛି? ତ ମୁଁ କହିଲି ଯେ ଏଟାକୁ ଏକ୍ସ ସ୍କୋୟାର କରିବି, ମଝିଟା କରିବି 2a something into x plus ଏଟା ସମଥିଙ୍ଗର ସ୍କୋୟାର କରିବାର ଅଛି, ବାସ୍। ତାହେଲେ ଏକ୍ସ ସ୍କୋୟାର a x square ଏଟା ମଲ୍ଟିପ୍ଲାଏ ହେଇଛି, ତାକୁ ବାଇ କରିଦେବି। ଯଦି ବାଇ କରିବି, ପୁରା ହୋଲ୍ ସିଷ୍ଟମଟାକୁ ଡିଭାଇଡ଼ କରିବାକୁ ପଡ଼ିବ। ତ a square by a, b square by a, c by a, 0 by a, and that implies the x square plus 2 into something into something plus something square. Okay, ତ ଏଟାକୁ ଆମେ ଏକ୍ସଟ୍ରା ରିପ୍ରେଜେଣ୍ଟ କରୁଛୁ ନା? କୋଶ୍ଚିନ୍ ଚେଞ୍ଜ କରିବନି, କୋଶ୍ଚିନ୍ ଚେଞ୍ଜ କରିବ ନାହିଁ। ମୋ ବୋର୍ଡ଼ ଯାହା ଲେଖା ଅଛି ଦେଖାଯାଉଛି? ହଁ, ଓକେ। ତ କୋଶ୍ଚିନ୍ ଜମା ଚେଞ୍ଜ କରିବନି। ତ ଏକ୍ସ ସ୍କୋୟାର, ହଁ, ଏଠି ମୁଁ ଲେଖିଲି ନିଶ୍ଚିତ ଏକ୍ସ ରହିବ, 2a ବିରେ ଏଇ ଯେଉଁ ଟୁଟା ମଲ୍ଟିପ୍ଲାଏ କଲି, ଡେଫିନେଟଲି ମୁଁ ଏଠି 2a ଲେଖିବି। ଏ ତ ଥିଲା, ଟୁଟା ଡିଭାଇଡ଼ କଲି, ଏ ଟୁ ମଲ୍ଟିପ୍ଲାଏ କଲି, ପୁଣି ଟୁ ଡିଭାଇଡ଼ କଲି, ବାସ୍ କ୍ୟାନସଲ୍ ହେଇଗଲା। ତ ଏକ୍ସ ବାଇ ଏଇଟା ବି ରହିଲା, କ୍ଲିୟର? ତ this is b by 2a. ତ a square plus 2ab, this is your b by 2a whole square ଚଳିଗଲା। ଦେଖ ସାର୍, ଏଇଟା କୋଉଠି ଆସିଲା? ଆରେ ଏଇଟା ଆସିନି, ଏଇଟା ଆମେ ଏକ୍ସଟ୍ରା ଆଡ୍ କଲେ, ତ ତାକୁ ମାଇନସ୍ କରିଦିଅ, b by 2a ର ହୋଲ୍ ସ୍କୋୟାର, ବାସ୍ ଏଟା କ୍ୟାନସଲ୍ ହେଇଗଲା each other. That is extra. ଆମେ ଆଡ୍ କରିଛେ, ସବଟ୍ରାକ୍ଟ ବି କରିଦେଇଛେ, ବାସ୍ ଏଇଟା extra. C by A, c by a is equal to 0, clear? ତ ଫାର୍ଷ୍ଟ ଲାଇନ୍, ଏଇ ଉପର ଲାଇନଟା ଆଉ ଏଇ ତଳ ଲାଇନଟା ସବୁ ସମାନ, 0 0 ଅଛି, c by a, c by ଅଛି, ଏ ଦୁଇଟା ତ କ୍ୟାନସଲ୍ ହେଇଗଲା, ବାସ୍ ଟୁ ଟୁ କ୍ୟାନସଲ୍ ହେଇଗଲା। ତ ସେମ୍ ଥିଙ୍ଗ, ଓକେ। ତ that is equal to, again that is equal to x plus b by 2a whole square, a square plus 2ab plus b square, okay.
ତ ଏଇ ଯେଉଁ ପାର୍ଟଟା, ଏଇ କମ୍ପ୍ଲିଟଲି ଏଇ ପାର୍ଟଟା ଆମର ଆସିଗଲା whole square minus b by 2 whole square plus c by a is equal to 0. That implies x square plus a square plus b square, x square plus, no, x square no need, direct you can repeat, keep here, whole square equal to, ସେପଟେ ଯାओ, ये b by 2a whole square minus c by a. That implies x plus b by 2a whole square equal to b square by 4 square minus c by a, and that is equal to 4a square b square minus 4ac. Clear? ବୁଝିଗଲା ତ? ଇଏ ତୁମର ଆଉ ଗୋଟେ ଷ୍ଟେପ୍ ଯିବ next. So that implies x plus b by 2a b square minus 4ac, plus or minus, okay, divided by 4a square. So finally x plus b by 2a equal to plus or minus b square minus 4ac total by 2a. So finally only x is equal to minus b by 2a plus or minus b square minus 4ac divided by 2a. ହେଇଗଲା, ଦେଖାଯାଉଛି ବୋର୍ଡ଼ ଠିକଠାକ? ହଁ, ଆଉ ଟିକେ ଚେଷ୍ଟା କରୁଛି ଏଟାକୁ ଲେଖିବା ପାଇଁ। ହେଲା ତ? ଏଇଠି ଯେଉଁ ଆସିଲା, ଏଇଟା କ'ଣ ଆସିଲା? ପୁରା ପିକ୍ଚରରେ ଲାଷ୍ଟରେ ସ୍ପେସ୍ ରହୁଛି। ଓକେ, ତ ଇଏ ଏଠି ଏଇ ଜାଗାଟା ଅଛି ଖାଲି ନା, ସେ ଜାଗାଟା କ'ଣ ଗୋଟା ଖାଲି ଅଛି, ଟିକେ ଲେଖିଦେବା ଏଠି। ତ ଫାଇନାଲି କ'ଣ ଆସିଲା? That implies x is equal to minus b plus or minus square root of b square minus 4ac divided by 2a. This is your formula. This is your formula. Okay, so this value ଏଠି जो ଆସିଲା, step by step ଦେଖ, ax square plus bx plus c equal to 0. This is a quadratic equation, and in this equation how can you calculate the value of x? ୟାର ଭିଡ଼ିଓ ମୁଁ ଆଗରୁ କରିଥିଲି, ଦେଖିଦେବ, ପୁରୁଣା ଭିଡ଼ିଓ ଥିବ। ପୁଣି ଆଉଥରେ ଏଇଟା ନୂଆ ଭିଡ଼ିଓ କରୁଛି। ପୁଣି ସେମ୍ କଥା, ବାଇ କମ୍ପ୍ଲିଟିଂ ସ୍କୋୟାର ମେଥଡ଼ରେ ସଲ୍ଭ କରାହେଲା, ଲାଷ୍ଟରେ ପହଞ୍ଚିଗଲା, this is the value. Okay, ତ ୟାର ଭ୍ୟାଲ୍ୟୁ ଏଠି ଏଇ ଜାଗାରେ ଏଇ ଇକ୍ୱେସନର ଭ୍ୟାଲ୍ୟୁ, ଏଇ ଭ୍ୟାଲ୍ୟୁ ୟାର x is equal to minus b plus or minus square root of b square minus 4ac divided by 2a. Okay, and that is equal to x is equal to minus b plus or minus square root of d by 2a. D1, d means x ଲେଖିବ। Okay, d is equal to what? B square minus 4ac. D ହଉଛି discriminant. D is equal to b square minus 4ac. ଏ ସାରା ଇନଫର୍ମେସନ୍ ବୋର୍ଡ଼ ଦେଖାଯାଉଛି ନା ନାହିଁ? ପୁରା ପୁରା ମୁଁ ତ ବାରମ୍ବାର ଚେକ୍ କରୁଛି। D is equal to b square minus 4ac. Okay, ତ ଆଉ ଟିକେ ଚେଷ୍ଟା କରିବା। ଲାଇଟିଂ ସେଟିଂ ପାଇଁ ମୋତେ ଟାଇମ୍ ଲାଗିବ। ମୋତେ ପୁରା ବୋର୍ଡ଼ଟାକୁ ମୁଁ ଚାହୁଁଛି ୟୁଟିଲାଇଜ୍ କରିବା ପାଇଁ, but due to light problem ପୁରା ସେଟିଂ କରିପାରୁନି। ବହୁତ ବଡ଼ ବୋର୍ଡ଼ ଅଛି, କିନ୍ତୁ ଲାଇଟ୍ ସେଟିଂ ପାଇଁ ମୋର ଟିକେ ଅସୁବିଧା ହେଉଛି। ଓକେ, ତ ଠିକ୍ ଅଛି, ମୁଁ ଚେଷ୍ଟା କରିବି ନେକ୍ସଟ ଟାଇମ୍ ଲାଇଟ୍ ସେଟିଂ କରିବା ପାଇଁ। ହେଇଗଲା। ବାସ୍, ଇଏ ହେଲା ତୁମର ଫାର୍ଷ୍ଟ ଇକ୍ୱେସନ୍, ପୁରା ସଲ୍ଭ ହେଇଗଲା ଫାର୍ଷ୍ଟ ଇକ୍ୱେସନ୍ର। ତ quadratic equation completed. Quadratic equation କ'ଣ ହେଲା ନା, how to solve the quadratic equation, how to find the value of x, how to find the value of x by using completing square method. Okay, ଆଉ ଥରେ ଷ୍ଟାର୍ଟିଂରୁ କହିଦେଉଛି ଦେଖ। Ax square plus bx plus c ଥିଲା, ଏଠି a ଅଛି, x square by a by a by a କଲି ତ this by a, bx by a, c by a is equal to 0. Then ଏଟା x square plus 2 into a into b plus B square minus this and this. ତ ଏଇଟା ଯେତେବେଳେ x plus ଏଇ ଯେଉଁ ପାର୍ଟଟା କମ୍ପ୍ଲିଟଲି ଏଇ ପାର୍ଟଟା ଗୋଟେ ହୋଲ୍ ସ୍କୋୟାର ହେଇଗଲା, that is equal to a plus b ର whole square minus this one plus c by is equal to 0। ତ ଏଇଠି ଲେଖିଲା ଏଇ ଜିନିଷଟା କ'ଣ ନା x plus b by 2a ର whole square, x plus b by 2a ର ହୋଲ୍ ସ୍କୋୟାର ହେଉଛି ଏଇଟା ଆଗକୁ ପଳେଇଗଲା, ସାଇନ୍ ଚେଞ୍ଜ ହେଇଗଲା ବାସ୍। ତ ଧୀରେ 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 ଷ୍ଟେପ୍ ବାଇ ଷ୍ଟେପ୍ ଦେଖ, LCM ନିଆହେଲା, ସ୍କୋୟାର କରାହେଲା, ତ ଏଇଠି ଆସିକି ପହଞ୍ଚିଗଲା। ଓକେ, ଏକ୍ସର ଭ୍ୟାଲ୍ୟୁ କେଉଁ ଷ୍ଟେପ୍ ବୁଝିପାରିଲ? ଦେଖ, ଏଠି ବି ସ୍କୋୟାର ଏଇଟା ସେପଟକୁ ଗଲା, ପ୍ଲସ୍ ହେଲା, ଦେନ୍ ବିର square 2a by whole square 4a square। ତ ଏଠି ଏଇ ଯେଉଁ କଥା ହେଲା, ଏଠି LCM ଗଲା ନା, ଏଠୁ ଦେଖାଯାଉନି ତ, ବୋର୍ଡ଼ ଦେଖାଯାଉଛି? ଦେଖିଲ, ବୋର୍ଡ଼ ଦେଖାଯାଉଛି? ଟିକେ ଚେକ୍ କରିବା, ବୋର୍ଡ଼ ଦେଖାଯାଉଛି ଏଠି ବାସ୍। ଓକେ, ତ ସେଠି ଏଠି LCM ନିଆହେଲା ନା, LCM ଏଠି LCM ନିଆହେଲା 2a minus b plus or minus square root of b square minus 4ac ହେଇଗଲା। ପୁରା ଜାଣିପାରିଲ? ବାସ୍, ଏ ସରିଗଲା। ଏଇଠି ଆମେ କମ୍ପ୍ଲିଟଲି ସେଟଅପ୍ ନେବା ପୁରା ଭିଡ଼ିଓ କରିବା ପାଇଁ। ଓକେ, ହଉ, ଇଏ ସରିଗଲା ବାସ୍। ନେକ୍ସଟ ଆମେ ଏତିକି ମୁଁ ବାସ୍ କରିଦେବି, ଫଟାଫଟ ନୋଟ୍ କର ହେଲା। ତାପରେ ଆମେ ଡିସ୍କସ୍ କରିବା କେମିତି ସବୁଯାକ କେମିତି ଏକ୍ଜାମ୍ପଲରେ ସେଇ କମ୍ପ୍ଲିଟିଂ ସ୍କୋୟାର ମେଥଡ଼ରେ ସଲ୍ଭ ହେଉଛି। ଓକେ, ତାକୁ ଫଟାଫଟ ନୋଟ୍ କର, ତାକୁ ମୁଁ ୱାସ୍ କରିବି। ହେଇଗଲା। ଗୋଟେ ଏକ୍ଜାମ୍ପଲ୍ କରିଦେଉଛି ମୁଁ ଏଠି। ଦେଖ, 2x square minus 7x plus 3 is equal to 0। ଏଇ ଗୋଟିଏ ଏକ୍ଜାମ୍ପଲ୍ ତୁମକୁ କରିଦେଉଛି ହେଲା। ତା ଅଣ୍ଡରରେ that implies 2x square by 2 7x by 2 3 by 2 is equal to 0। ମୁଁ କହିଥିଲି ax square plus bx plus c equal to 0 ଥିବ, ଏଇଟା ସେ ଫର୍ମାଟ୍ ଅଛି। ତ ଫାର୍ଷ୍ଟ ନମ୍ବର ଯଦି ଆମେ x square form ଆଣିବାର ଅଛି, ତ first number x square form ଆଣିବାର ଅଛି ମାନେ ତାହେଲେ ହ୍ୱାଟ୍ କ'ଣ ଆମେ କ'ଣ କରିବା? ଯଦି କୋଏଫିସିଏଣ୍ଟ ଥିବ ତାକୁ ଡିଭାଇଡ଼ କରିବା। କାହିଁକି ନା ତାପରେ x square form ରଖ, ତ ଏଠି କ୍ୟାନସଲ୍ ହେଇଗଲା, x square form ଆସିଗଲା, x square plus x square minus 7x by 2 plus 3 by 2 is equal to 0। बस এটা a square 2 blank bracket b square minus b square plus 3 by 2 0। A square x first term, second term ଜାଣିନେ, ତ ସେକେଣ୍ଡ ଟର୍ମ ସେଟିଂ କରିବା କେମିତି? ଏଟା 7 by 2 ହେବା ଦରକାର ନା, ତ ବାଇ 4 ଗ୍ୟାରେଣ୍ଟି ରହିବ, 2 ଆସିଲା, x ତ ଅଛି, ପ୍ଲସ୍ 7 ସରିଗଲା। ତ ଏଟା 7 by 4 ହେବ, ଏଟା 7 by 4 ହେବ, କ୍ଲିୟର? ତ this is equal to x plus 7 by 4 whole square minus 7 by 4 whole square plus 3 by 2 equal to 0। ଦେଖାଯାଉଛି ନା ନାଇଁ? ଦେଖ ତ ଇଏ ଯେଉଁ ହେଲା ତମର ଏଠି, then that implies x plus 7 by 4 ର whole square is equal to 7 by 4 ର whole square minus 3 by 2, x plus whole square 49 by 16 minus 3 by 2 ହେଇଗଲା। That implies x plus 7 by 4 ର whole square ଗୋଟେ ମିନିଟ୍ ହେଇଗଲା। ତ ଇୟାର ହୋଲ୍ ସ୍କୋୟାର କରିବ ବାସ୍, ତାପରେ ଆଜ୍ ୟୁଜୁଆଲ୍ ଯେମିତି ସେଇଭଳିଆ ଷ୍ଟାଇଲରେ କରିବ। ତ x plus 7 by 4 ର whole square is equal to this one, x plus 7 by 4 କେତେ ଆସିଲା, ଦେନ୍ x କେତେ ଆସିଲା, ବାସ୍ ଏଇଭଳିଆ କରିବ ହେଲା। ନେକ୍ସଟ ଆମେ ନେକ୍ସଟ ଭିଡ଼ିଓ ଆମେ ସେକେଣ୍ଡ ଡିସ୍କସ୍ କରିବା। ଏଇଟା ଟିକେ ଅଛି, ରଖ, ହେଲା। ମୁଁ ତୁମକୁ ନେକ୍ସଟ ଟାଇମ୍ ପୁରା କମ୍ପ୍ଲିଟଲି ନେକ୍ସଟ ପାର୍ଟଟା ଡିସ୍କସ୍ କରିବି। ୟାର ଗୋଟେ କହିଲି, ଏକ୍ଜାମ୍ କଲି, ପୁରା ଆଉଥରେ ମୂଳରୁ କରିବି। ଓକେ, ଯଦି ଠିକ୍ଠାକ୍ ଲାଗିଲା ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ।